ଯେତେବେଳେ ସେମାନେ ଆମକୁ ଜନ୍ମ ଦେଲେ, ସେତେବେଳେ ସିଚୁଏସନ୍ ଏମିତି ଥିଲା ଯେ ନିଜେ ଦେଇ ନ ଖାଇପାରୁଥିଲେ ଆଉ ଘରର ସମସ୍ତଙ୍କୁ ଦେଇପାରିନଥିଲେ। ବାପା ମାଆକୁ ଚଳିବାକୁ କଷ୍ଟ ହେଉଥିଲା। ଆଉ ଛୋଟ ଛୋଟ ପିଲାମାନେ ଥାଆନ୍ତି ଏତେ, ବାପା ମା' ଦିନ ସାରା ଖଟନ୍ତି, ନିଜ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ କାନ୍ଧରେ ବୋହି, କାଖରେ ବୋହି, ତାହା ପୁଣି କୌଣସି କନାରେ କି ଲୁଗାରେ କି ଗାମୁଛାରେ ବାନ୍ଧିଥାନ୍ତି, ପଛପଟେ ଗୁଣ୍ଡରା କରିଥାନ୍ତି। ଅଲଗାମାନଙ୍କ ଲୋକ ଘରେ ଚାକର କି କାମ କରିଥିଲେ, ଆଉ ସେଇଠୁ ଯେଉଁ ପଇସା ହେଉଥିଲା ସେଇଠୁ ସମସ୍ତଙ୍କୁ ଖାଇବା ପାଇଁ ଦେଉଥିଲେ। ନିଜେ ବରଂ ସେମାନେ ଭୋକରେ ରହୁଥିଲେ, କିନ୍ତୁ ତାଙ୍କର ଯେଉଁ ଛୋଟ ଛୋଟ କୁନି କୁନି ପିଲା ଥିଲେ ସେମାନଙ୍କୁ ଧରି ଖାଇବାକୁ ଦେଉଥିଲେ। ସେ କେହି ନୁହେଁ, ସେ ହେଉଛନ୍ତି ନିଜ ବାପା ମା'। ଏ ଧରାପୃଷ୍ଠରେ ସେ ହିଁ ଏକା ଭଗବାନ କହିଲେ ଚଳେ, ତାହା ବି ପୁଣି ଜନତା ଭଗବାନ। ଆଉ ତାଠୁ ଭଗବାନ ଦୁନିଆରେ ବଡ଼ ଭଗବାନ ଆଉ କେହି ନାହାନ୍ତି, ସେ ହିଁ ଏକା ଆମ ଭଗବାନ।